ଏଟା ମୁଁ ଜାଣିବାରେ ଏଟା ଠିକ୍ ନୁହଁ। ଆମର ମୁସଲିମ ସମାଜରେ ଡିସିପ୍ଲିନ୍ ହେଉଛି ପ୍ରଥମ ଜିନିଷ। ଇଏ ମୋବାଇଲ ମାଧ୍ୟମରେ କ'ଣ ତାଙ୍କର କନେକ୍ସନ୍ ହେଲା, କନେକ୍ସନ୍ ହେଲା ପରେ ତାଙ୍କ ଭିତରେ ସମ୍ପର୍କ ହେଇ ବିବାହ ହେଲେ। ଆମେ ଯାହା ଶୁଣିବାକୁ ପାଇଲୁ, ସେ ବିବାହ କରିଛନ୍ତି। ଇଏ କେତେ ଦୂର କ'ଣ ଠିକ୍ ତା ବି ଆମେ କହିପାରିବୁନି। କିନ୍ତୁ ମୁସଲିମ ସମାଜ ଭିତରେ ଏତେ ଡିଷ୍ଟାନ୍ସ ରହିକି ଅଜଣା ଲୋକ ସହିତ କ'ଣ କେମିତି ହେଲା, ତାଙ୍କର ନିଜ ସମ୍ପର୍କୀୟ ଏହାର ବାବଦରେ ଭଲ କରି ଜାଣିଥିବେ ଏବଂ କହିପାରିବେ। ଆମର ୟାଙ୍କ ସହିତ
ସିଏ ଏଠି କେତେ ବର୍ଷ ହେଲାଣି ଆସିକି ଚାଚା ରହୁଥିଲେ?
ସେ ଏଠି 7 ବର୍ଷରୁ ଅଧିକ ହେବ ପ୍ରାୟ।
ଏତେ ବର୍ଷ ହେଲାଣି ରହୁଥିଲେ, କାହାକୁ କିଛି ଖବର ମିଳୁନଥିଲା? ସିଏ କ'ଣ କେମିତିଆ ଲୋକ କିଛି ଜଣା ପଡୁନଥିଲା?
କେହି ଜାଣିଥିବେ ନ ଜାଣିଥିବେ, ପ୍ରାୟ ଆପାତତଃ ସେ ଇଂଲିଶ ମିଡ଼ିୟମ ସ୍କୁଲକୁ ଯାଏ ଭୋରୁ।
କିଏ, ତାଙ୍କ ସ୍ତ୍ରୀ?
ତାଙ୍କ
ତାଙ୍କ ସ୍ତ୍ରୀ ଇଂଲିଶ ମିଡ଼ିୟମରେ ଟିଚର ଥିଲେ?
ହଁ, ଜାଭିୟର। ଆଉ ସେ ଆସେ, ତାପରେ ପିଲାଙ୍କୁ ଟ୍ୟୁସନ୍ କରାଏ। ସେ ବି ପଦାକୁ ଯାଏନି, ତାର ସହିତ ମିଳାମିଶା ବି ନାହିଁ।
ଆମେ ଗୋଟେ ଖବର ପାଇଛୁ ଚାଚା ଶୁଣିବାକୁ ଯେ ତାଙ୍କ ସ୍ତ୍ରୀ ଏଇଠିକାର ଲୋକାଲ ପିଲା, ଏଇଠିକାର ଲୋକାଲ ଝିଅ ଅଛନ୍ତି, ଏଇ ନେଉଳପୁରରେ ଝିଅ ଅଛନ୍ତି।
ନେଉଳପୁର ଝିଅ, ନେଉଳପୁର। ଇଏ ହେଉଛି 8 ନମ୍ବର ୱାର୍ଡ଼।
ଏଇଟା 8 ନମ୍ବର ୱାର୍ଡ। ତ ସିଏ ସେ ଯୋଉ କାଶ୍ମୀରରୁ ସେ ଯୋଉ ସାହେଦ ଇଶାନକୁ ସେ ମ୍ୟାରେଜ କରିଥିଲେ, ଫେସବୁକରୁ ଦେଖିକି ତାଙ୍କୁ ଭଲ ପାଇକି ତାଙ୍କୁ ମ୍ୟାରେଜ କରିଥିଲେ। ତ ସିଏ ଏଠିକାର ଲୋକାଲ ପିଲା ହେଇ ତାକୁ ଯୋଉ ମ୍ୟାରେଜ କଲେ ଆଉ ଏତେ ଦିନ ହେଲାଣି ରହିଲେଣି, ଏ ବିଷୟରେ କେହି ଖବର ପାଇନଥିଲେ?
ଆମେ ପ୍ରାୟ ସାହି ସାରା କେହି ଜାଣୁନୁ। ତାଙ୍କର ସେ ପ୍ରପର ଯେଉଁଠି ବାପା ଘର, ତାଙ୍କ ଲୋକ ଭଲ କରି ଜାଣିଥିବେ, ତାଙ୍କର ଡିଟେଲ୍ସ ଥିବ। ତାଙ୍କର ବୁଝାମଣା ଭିତରେ ଯେତେବେଳେ ମ୍ୟାରେଜଟା ହେଇଛି ଏତେ ଦୂରକୁ, ତାଙ୍କ ଭିତରେ ସେ ୱେଲ୍ ନୋନ୍ ଥିବେ ଆମକୁ।
2017ରୁ ସିଏ ମ୍ୟାରେଜ କରିଛନ୍ତି ବୋଲି ଆମକୁ ଖବର ମିଳିଛି।
ଯେଉଁଟା ଶୁଣିବାକୁ ପାଉଛୁ, ଏଇଟା ନିହାତି ନିନ୍ଦନୀୟ। ଏଟାକୁ ଆମେ ଭଲ ମନେ କରୁନୁ।
ଏଟା ଗୋଟେ କି ପ୍ରକାର ପ୍ରଭାବ ମୁସଲିମ ସମ୍ପ୍ରଦାୟ ଉପରେ ପକାଉଛି ଚାଚା?
ବହୁତ ବହୁତ ଡିଷ୍ଟର୍ବାନ୍ସ। ଆମର ହେଉଛି ଡିସିପ୍ଲିନ୍, ଏଟା ଡିସିପ୍ଲିନକୁ ଭଙ୍ଗ କରାଯାଇଛି। ୟା ବାବଦରେ ଆମେ, ମୁଁ କ'ଣ, ଆମ ମୁସଲିମ ସମ୍ପ୍ରଦାୟ କେହି ୟାକୁ ଗ୍ରହଣ କରିବ ନାହିଁ। ତ ଯାହା ଆମ ସରକାରଙ୍କ ବିଧିବିଧାନ ଅଛି, ତା ବାବଦରେ ଯାହା ବି କରାଗଲେ ଆମେ ସେଥିରେ ଏକମତ।